ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଭାଷା ସାହିତ୍ୟ ସିନ୍ଧୁ ଚ୍ୟାନେଲକୁ। ଆଜି ଆମେ ଅଧ୍ୟୟନ କରିବା ଦଶମ ଶ୍ରେଣୀ ପାଠ୍ୟଖସଡ଼ାରେ ସ୍ଥାନ ପାଇଥିବା କବିତା ମାନଗୋବିନ୍ଦଙ୍କ ମହାନତା। ଲେଖକ ହେଉଛନ୍ତି ସାରଳା। ଲେଖକଙ୍କର ପରିଚୟ ବିଷୟରେ ଜାଣିବା। ସାରଳା ଦାସଙ୍କ ଓଡ଼ିଆ ଭାଷା ସାହିତ୍ୟ ରଚନା କରିବା ସ୍ରଷ୍ଟାମାନଙ୍କ ମଧ୍ୟରୁ ଶୂଦ୍ରମଣି ସାରଳା ଦାସ ଆଦିକବି ରୂପେ ପରିଚିତ। ସଂସ୍କୃତ ଭାଷାରେ ବ୍ୟାସଦେବ ମହାଭାରତ ଲେଖିଥିବା ଭଳି ଓଡ଼ିଆ ଭାଷାରେ ସାରଳା ଦାସ ମହାଭାରତ ଲେଖିଥିବାରୁ ତାଙ୍କୁ କେହି କେହି ଉତ୍କଳ ବ୍ୟାସ ରୂପେ
ସମ୍ବୋଧିତ।
ଅଧିକନ୍ତୁ ତାଙ୍କ ଲେଖକରେ ଓଡ଼ିଶାର ମାଟି, ପାଣି, ପବନ, ପ୍ରକୃତି ଓ ମଣିଷ ଜୀବନର ବାସ୍ତବ ଗାଥା କଳାତ୍ମକ ଭାବରେ ପରିବେଷିତ କରିଥାନ୍ତି। ମାଟିର କବି ମଧ୍ୟ କୁହାଯାଇଥାଏ। ସେ ସୂର୍ଯ୍ୟବଂଶୀ ରାଜା କପିଲେନ୍ଦ୍ର ଦେବଙ୍କର ସମକାଳୀନ, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମଠାରେ ସେ ଜନ୍ମଗ୍ରହଣ କରିଥିଲେ। ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ରଚନାବଳୀ ତାଙ୍କର ବିଲଙ୍କା ରାମାୟଣ, ଯାହାକୁ ବିଚିତ୍ର ରାମାୟଣ କୁହାଯାଏ, ମହାଭାରତ ଶ୍ଲୋକ ସଂଖ୍ୟା 1,40,000, ଚଣ୍ଡୀପୁରାଣ ବା ଦେବୀ ଭାଗବତ ସେ ରଚନା। ପର୍ବ ସଂଖ୍ୟା 18। ପର୍ବ ମାନେ ହେଲା ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶୈଳ ପର୍ବ, ଗଦା ପର୍ବ, କୈଶିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଲି ପର୍ବ, ସ୍ୱର୍ଗାରୋହଣ ପର୍ବ। ମାନଗୋବିନ୍ଦଙ୍କ ମହାନତା କବିତାଟି କୈଶିକା ପର୍ବରୁ ଗୃହୀତ ହୋଇଛି। ବିରୋଧୀ ପାଣ୍ଡବଙ୍କ ପାଞ୍ଚ ପୁତ୍ରଙ୍କର ନିଧନରେ ମହାମାନୀ ଦୁର୍ଯ୍ୟୋଧନଙ୍କର ମନର ବ୍ୟାକୁଳତା, ପିତୃସୁଲଭ ହୃଦୟର ପରିଚୟ ଓ ବିଲାପ ବଂଶରକ୍ଷା ନିମନ୍ତେ ଆକୁଳତା, ନିଷ୍ପାପ ଶିଶୁମାନଙ୍କର ମୃତ୍ୟୁ ପାଇଁ ଗୁରୁପୁତ୍ର ତିରସ୍କାର ପ୍ରଭୃତି ଦୁର୍ଯ୍ୟୋଧନ ଚରିତ୍ର ମାଧ୍ୟମରେ ପ୍ରତିପାଦିତ।
ଅଶ୍ୱତ୍ଥାମା
ଏହି ପାଠ୍ୟାଂଶଟି କୈଶିକା ପର୍ବରୁ ଗୃହୀତ।
ଦୁର୍ଦକ୍ଷ ବୋଇଲେ ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣ ଭାର କରି। ନୟନ ପେଡ଼ି ରାଜା ଚାହିଁଲେ ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟେ ବୁଝି ମଣେ ସାନନ୍ଦ। ଦୁର୍ଦକ୍ଷର ଅର୍ଥ ହେଉଛି ଗାନ୍ଧାରୀ, ଦଣ୍ଡଧାରୀ ଅର୍ଥ ରାଜା। ହେ ଦୁର୍ଦକ୍ଷ, ଦୁର୍ଦକ୍ଷ କହିଲେ ହେ ସ୍ୱାମୀ, ଦଣ୍ଡଧାରୀ ବା ରାଜା, ଅଶ୍ୱତ୍ଥାମା ଅର୍ଥାତ୍ ଗୁରୁ ଦ୍ରୋଣଙ୍କର ପୁତ୍ର, ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣ ଭାର କରି, ଅର୍ଥାତ୍ ହେ ଗୁରୁ ଦ୍ରୋଣପୁତ୍ର, ପାଣ୍ଡବମାନଙ୍କ ବା ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡକୁ ତୁମେ ଛେଦନ କରି ଗୋଟିଏ ଭାର କରି ତାହାକୁ ବହନ କରି ଆଣ। ନୟନ ପେଡ଼ିର ରାଜା ଚାହିଁଲେ ମାନଗୋବିନ୍ଦ, ଅର୍ଥାତ୍ ନୟନକୁ ଖୋଲିଲେ ଏବଂ ଚାହିଁଲେ କିଏ? ମାନଗୋବିନ୍ଦ, ଯିଏକି ଦୁର୍ଯ୍ୟୋଧନ। ପାଣ୍ଡବନ୍ତ ପ୍ରାୟ ବୁଝି ମଣେନ ସାନନ୍ଦ, ଅର୍ଥାତ୍ ପାଣ୍ଡବନ୍ତ ଅର୍ଥାତ୍ ପାଣ୍ଡବମାନେ ତାକୁ ବୁଝିଣ ଆନନ୍ଦର ସହିତ ତାକୁ ବୁଝିଲେ। ଏହାର ପରବର୍ତ୍ତୀ ପଙ୍କ୍ତି ହେଉଛି, ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଆଗଦ ସମୁଦ୍ରେ ଗଲି ଭାସି, ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦିଣ ଟାଲିଲି ମୁଁ ଏଡ଼ିକ ସମ୍ପ୍ରଧି। ଅର୍ଥାତ୍ ସାଧୁ ସାଧୁ ଉତ୍ତମ ଅଶ୍ୱତ୍ଥାମା ବୋଲି ଦୁର୍ଯ୍ୟୋଧନ ପ୍ରଶଂସା କରୁଛନ୍ତି ବା ମାନଗୋବିନ୍ଦ ପ୍ରଶଂସା କରୁଛନ୍ତି। ତୋତେ ସେନାପତି ନ କରି ଆଗଧ ସମୁଦ୍ରେ ଗଲେ ଭାସି, ଅର୍ଥାତ୍ ତୋତେ ସେନାମାନଙ୍କର ମୁଖ୍ୟ ବା ସେନାଧିପତି ତୋତେ ନ କରିକି ଆଗଧ ମାନେ ଅଗାଧ, ଯେଉଁ ଅନେକ ସମୁଦ୍ର ଭିତରେ ପାଣି ଥାଏ, ଅଗାଧ ସମୁଦ୍ରରେ ମୁଁ ଭାସି ଯାଇଛି ଏବଂ ହରେଇଛି ପଛେ ଶିଖିଲି ମୁଁ ବୁଦ୍ଧି, ଏବଂ ମୁଁ ପ୍ରଥମେ ହରେଇଛି ଏବଂ ଏବେ ହିଁ ମୁଁ ବୁଦ୍ଧି ଶିଖୁଛି। ପାଦିଣ ଟାଲି ମୁଁ ସମ୍ପ୍ରଧି, ଅର୍ଥାତ୍ ଏଦିକ ବଡ଼ ସମ୍ପତ୍ତି ମୁଁ ହରେଇଛି। ପରବର୍ତ୍ତୀ ପଙ୍କ୍ତି, ବାଲୁତ କାଲହୁଁ ଯାହାକୁ ପାଇଲଇଁ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ଦେଖିଲି ନିରିମାଖି, ଅନେକ ଉତ୍ସଲ୍ୟ ଦେଖିଣ ଧୃତରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି, ଅର୍ଥାତ୍ ଯାହା ମୁଁ ବାଳୁତ କାଳରୁ ବା ବାଲ୍ୟକାଳରୁ ଯାହାକୁ ମୁଁ ଚିହ୍ନି ପାରିଲି ନାହିଁ ବା ସଖୀ ପାଇଛି ଏବଂ ଚିହ୍ନି ନୁଆରିଲି, ମୁଁ ବାଳୁତ କାଳରୁ ଯାହାକୁ ମୁଁ ଚିହ୍ନି ପାରିଲି ନାହିଁ, ସେ ନିରିମାଖି ବା ମୁଁ ଅସହାୟ ହୋଇଯାଇଛି। ଅନେକ ଉତ୍ସଲ୍ୟ ଦେଖିଣ ଧୃତରାଷ୍ଟ୍ରୀ। ଉତ୍ସଲ୍ୟର ଅର୍ଥ ହେଉଛି ଉଲ୍ଲାସ, ଧୃତରାଷ୍ଟ୍ରୀର ଅର୍ଥ ଦୁଷ୍ଟ ରାଷ୍ଟ୍ରଙ୍କର ପୁତ୍ର ଯିଏକି ଦୁର୍ଯ୍ୟୋଧନ। ଛାମୁରେ ନେଇ ପକାଇଲା ପାଞ୍ଚକର ମୁଣ୍ଡ ଗୋଟି, ଅର୍ଥାତ୍ ତାଙ୍କର ସମ୍ମୁଖରେ ଯିଏକି ପକାଇଲା ଯେଉଁ ପାଞ୍ଚ ଗୋଟ ବା ପାଞ୍ଚ ଗୋଟି ମୁଣ୍ଡକୁ ନେଇକି ତାଙ୍କ ସମ୍ମୁଖରେ ଉପସ୍ଥାପିତ କଲା ଏହି ପଙ୍କ୍ତି ଭିତରେ ବା ସେଇଠି ପକାଇଲା। ଏହି ପଙ୍କ୍ତିରେ ବଇଲା ଅଶ୍ୱତ୍ଥାମା ଶୁଣ ହେ ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଟି ଦୁଷ୍ଟ ଯେ ଦ୍ୟୁମ୍ନ। ଦେଖିଣ ସାନନ୍ଦ ହୋଇଲେ ଦୁର୍ଯ୍ୟୋଧନ ରାଏ, ବୋଇଲେ ବେଗେ ଦଣ୍ଡଛତ୍ର ଧରତୁ ରାଜାଏ। ଅର୍ଥାତ୍ ହେ ଅଶ୍ୱତ୍ଥାମା, ଏ ଦୁର୍ଯ୍ୟୋଧନ, ତୁମେ କ'ଣ କର, ତ୍ରିଯୋଧନ ବା ଦୁର୍ଯ୍ୟୋଧନ, ପିତାର ଶତ୍ରୁ ଏଟି ଦୁଷ୍ଟ ଦ୍ୟୁମ୍ନ। ଏଟି ଅର୍ଥ ଏହି, ଦୁଷ୍ଟ ଯେ ଦ୍ୟୁମ୍ନ ଅର୍ଥାତ୍ ଧୃଷ୍ଟଦ୍ୟୁମ୍ନ ବା ଦ୍ରୌପଦଙ୍କ ପୁତ୍ର। ଦେଖିଣ ସାନନ୍ଦ, ସାନନ୍ଦ ଅର୍ଥ ଆନନ୍ଦ ହେବା, ଦୁର୍ଯ୍ୟୋଧନ ରାୟ ଅର୍ଥାତ୍ ଦୁର୍ଯ୍ୟୋଧନ ରାଜା, ବେଗେ ବୋଇଲେ ସେ ଦଣ୍ଡଛତ୍ର ଅର୍ଥାତ୍ ଶାସନ ଭାର ତୁମେ ତାକୁ ସମର୍ପଣ କର। ବୋଇଲେ ବେଗେ ହିଁ ଦଣ୍ଡଛତ୍ର ଧର ତୁ ରାୟ, ଅର୍ଥାତ୍ ତୁମେ ଏଇ ଶାସନ ଭାରକୁ ନିଜ ଅକ୍ତିଆରକୁ ତୁମେ ନେଇଯାଅ ବୋଲିକି ସେ ଏହି ପଙ୍କ୍ତି ଭିତରେ କହୁଛନ୍ତି। ଏହି ପଙ୍କ୍ତିରେ ଦେଖିଣ ବଇଲା ଚିହ୍ନି ଯେ କୁମର ଦୁର୍ଦକ୍ଷ, ପାଣ୍ଡବେ ନୁହନ୍ତି ଇଏ ଯେ ଦ୍ରୌପଦୀ ପାଞ୍ଚ ବର୍ଷ। ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ରୀ, ପାଞ୍ଚାଳୀ କୁମାରଙ୍କର ଶିର ପାଞ୍ଚ ଗୋଟି। ଅର୍ଥାତ୍ ଦେଖିଣ ବଇଲା ଚିହ୍ନି ଯେ କୁମର ଦୁର୍ଦକ୍ଷ, ଦୁର୍ଦକ୍ଷ ଅର୍ଥ ଗାନ୍ଧାରୀଙ୍କର ପୁତ୍ର ବା 100 ପୁତ୍ର ଯେଉଁ ଥିଲେ। ପାଣ୍ଡବେ ନୁହନ୍ତି ଯେ ଦ୍ରୌପଦୀଙ୍କ ପାଞ୍ଚ ବର୍ଷ, ଅର୍ଥାତ୍ ଦ୍ରୌପଦୀ ଅର୍ଥ ଦ୍ରୌପଦୀ ଏବଂ ପାଞ୍ଚ ବର୍ଷ ଅର୍ଥ ପାଞ୍ଚ ପୁତ୍ର। ରଜନୀ ପ୍ରଭାତେ ଅର୍ଥାତ୍ ରାତିରେ, ରଜନୀ ରାତ୍ର ସମୟ, ପ୍ରଭାତ ସକାଳ ସମୟ, ରଜନୀ ପ୍ରଭାତରେ ଦେଖିଲା ଧୃତରାଷ୍ଟ୍ର ରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ ଦେଖିଲା ପାଞ୍ଚାଳୀ କୁମର ଶିର ପାଞ୍ଚ ଗୋଟି, ଅର୍ଥାତ୍ ପାଞ୍ଚାଳୀ ପାଞ୍ଚାଳର ରାଜାଙ୍କର କନ୍ୟା ଦ୍ରୌପଦୀ ତାଙ୍କର ପୁତ୍ରଙ୍କର ଶିର ପାଞ୍ଚ ଗୋଟିଙ୍କୁ ସେ ଦେଖିଲା। ତ ଏହି ପଙ୍କ୍ତି ଭିତରେ ଏତିକି ପର୍ଯ୍ୟନ୍ତ ଆଜି ଆମେ ପଢ଼ିବା। ପରବର୍ତ୍ତୀ ଦ୍ୱିତୀୟ ଭାଗରେ ଆମେ ପରବର୍ତ୍ତୀ ପଙ୍କ୍ତିମାନେ ଆମେ ଅଧ୍ୟୟନ କରିବା। ତେଣୁ ଏହି ସାହିତ୍ୟ ଭାଷା ସାହିତ୍ୟ ସିନ୍ଧୁ ଚ୍ୟାନେଲକୁ ଆପଣମାନେ ଶୁଣିଥିବା ହେତୁରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।